ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 27 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭୟଙ୍କର ଭୂସ୍ଖଳନ, 2000ରୁ ଅଧିକ ଲୋକଙ୍କ ମୃତ୍ୟୁ। ସୂଚନା ଅନୁସାରେ, ପାପୁଆ ନ୍ୟୁ ଗିନି ଜାତୀୟ ବିପର୍ଯ୍ୟୟ କେନ୍ଦ୍ର କହିଛି ଯେ ଦେଶର ଉତ୍ତର ଭାଗର ଏକ ଦୂରଦରାଜ ଗ୍ରାମରେ ଶୁକ୍ରବାର ମେ 24 ଦିନ ଏକ ଭୟଙ୍କର ଭୂସ୍ଖଳନ ହୋଇଛି, ଯେଉଁଥିରେ 2000ରୁ ଅଧିକ ଲୋକଙ୍କୁ ପୋତି ହୋଇଯାଇଛନ୍ତି। ରାଷ୍ଟ୍ରୀୟ ବିପର୍ଯ୍ୟୟ କେନ୍ଦ୍ରର ଜଣେ ଅଧିକାରୀ ମିଳିତ ଜାତିସଂଘକୁ ଲେଖିଥିବା ଚିଠିରେ କହିଛନ୍ତି ଯେ ଭୂସ୍ଖଳନରେ 2000ରୁ ଅଧିକ ଲୋକ ଜୀବନ୍ତ ପୋତି ହୋଇଯାଇଛନ୍ତି ଏବଂ ସେଠାରେ କୋଠା, ଖାଦ୍ୟ, ଉଦ୍ୟାନରେ ବ୍ୟାପକ କ୍ଷତି ଘଟିଥିଲା ଏବଂ ଦେଶର ଆର୍ଥିକ ଜୀବନ ଉପରେ ଏହାର ପ୍ରମୁଖ ପ୍ରଭାବ ପଡ଼ିଥିଲା। ଜାତିସଂଘ କହିଛି ଯେ ଜରୁରୀକାଳୀନ ଦଳ ପାପୁଆ ନ୍ୟୁ ଗିନିରେ ହୋଇଥିବା ଏକ ବଡ଼ ଧରଣର ଭୂସ୍ଖଳନରେ ପୂର୍ବରୁ ବହୁ ସଂଖ୍ୟାରେ ମୃତ୍ୟୁ ଦେହ ଉଦ୍ଧାର କରାଯାଇଛି। ଏହା ସହ ଏବେ ବୃହତ ସଂଖ୍ୟାରେ ଲୋକେ ଚାପି ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କଲା ଓଏସ୍ଏସ୍ସି। 90 ଦିନରେ ହେବ 13ଟି ପରୀକ୍ଷା। ସୂଚନା ଅନୁସାରେ, ଆସନ୍ତା 3 ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ବିଭିନ୍ନ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ, କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। ଆସନ୍ତା 90 ଦିନ ମଧ୍ୟରେ 13ଟି ପରୀକ୍ଷା ହେବା ନେଇ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରିଛି ସୂଚନା ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁନ୍ ମାସରେ 6ଟି, ଜୁଲାଇ ମାସରେ 3ଟି ଏବଂ ଅଗଷ୍ଟ ମାସରେ 4ଟି ପରୀକ୍ଷା ହେବ। ଜୁନ୍ 9ରେ ଜେଇ ସିଭିଲ୍ ଓ ଜେଇ ମେକାନିକାଲକୁ ଛାଡ଼ି ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା, ଶେଷ ପର୍ଯ୍ୟାୟ ପାଇଁ କରିବେ ପ୍ରଚାର। ସୂଚନା ଅନୁସାରେ, ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି 2 ଦିନରେ ସେ 8ଟି ସ୍ଥାନରେ ପ୍ରଚାର କରିବେ। ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କାକଟପୁରରେ ପ୍ରଚାର କରିବେ ବିଶ୍ୱ ଶର୍ମା। ଆସନ୍ତାକାଲି ରାଇରଙ୍ଗପୁର, ମୋରଡ଼ା, ସୋର ଓ ଜଗତସିଂହପୁରରେ ହିମନ୍ତଙ୍କ ଜନସେବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ବାସୁଦେବପୁର ବାହାନାଗାଠାରେ ଅନୁଷ୍ଠିତ ବିଶାଳ ରୋଡ୍ ଶୋରେ ସାମିଲ ହେବେ। ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଓ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସଭା ରହିଛି। ପରବର୍ତ୍ତୀ ଖବର, କେଦାରନାଥ ଧାମରେ ନୂଆ ରେକର୍ଡ, 18 ଦିନରେ ବାବାଙ୍କ ଦର୍ଶନ କଲେ 5 ଲକ୍ଷ ଭକ୍ତ। ସୂଚନା ଅନୁସାରେ, କେଦାରନାଥ ଯାତ୍ରାରେ ଅସମ୍ଭାଳ ଭିଡ଼। ବାବା କେଦାରଙ୍କୁ ଦେଖିବା ପାଇଁ ଭକ୍ତମାନେ ଅସମ୍ଭାଳ ଭିଡ଼ ଜମାଇଛନ୍ତି। କେଦାର ଘାଟିଠାରୁ ଆରମ୍ଭ କରି କେଦାରନାଥ ଧାମ ପର୍ଯ୍ୟନ୍ତ ଭରପୁର ତୀର୍ଥଯାତ୍ରୀ। ଚଳିତ ବର୍ଷ ଯେତିକି ଭକ୍ତ ବାବାଙ୍କୁ ଦର୍ଶନ କରିବେ ବୋଲି ଆକଳନ କରାଯାଉଥିଲା, ତାଠାରୁ ଢେର ଅଧିକ ବାବା କେଦାରଙ୍କ ଦର୍ଶନ କରିଛନ୍ତି। ଚଳିତ ବର୍ଷ ମାତ୍ର 18 ଦିନରେ 5 ଲକ୍ଷରୁ ଅଧିକ ଭକ୍ତ କେଦାରନାଥ ଯାଇ ବାବା କେଦାରଙ୍କ ଦର୍ଶନ କରିଛନ୍ତି, ଯାହା ପୂର୍ବ ବର୍ଷଗୁଡ଼ିକର ଥିବା ସମସ୍ତ ରେକର୍ଡକୁ ଭାଙ୍ଗି ସାରିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପୁଣି ହେବ ଖଣ୍ଡ ଖଣ୍ଡ, ଦେଶରେ 1971 ଭଳି ସ୍ଥିତି ନେଇ ଚେତାବନୀ ଦେଲେ ଇମ୍ରାନ ଖାନ। ସୂଚନା ଅନୁସାରେ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ 1971 ମସିହାରେ ବାଂଲାଦେଶର ସୃଷ୍ଟି ହୋଇଥିବା ଭଳି ସମାନ ଘଟଣା ପୁନରାବୃତ୍ତି ହୋଇଛି। ଏଭଳି ପରିସ୍ଥିତିରେ ଦେଶ ମୁକ୍ତି ଖଣ୍ଡ ଖଣ୍ଡ ହେବା ବିଷୟରେ ଜେଲରେ ଥିବା ଇମ୍ରାନ ଚେତାବନୀ ଦେଇଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି ସେ ଲେଖିଛନ୍ତି ଯେ ବାଂଲାଦେଶ ସୃଷ୍ଟି ପାଇଁ ଶେଖ ମୁଜିବୁର ରହେମାନ ଦାୟୀ ନୁହନ୍ତି, ଏଥିପାଇଁ ଏକଛତ୍ରବାଦୀ ୟାହିୟା ଖାନ ଏବଂ ତାଙ୍କର ନିକଟର କେତେକ ସେନା ଅଧିକାରୀ ଦାୟୀ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 29ରେ ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ଆସୁଛନ୍ତି। ସେହିଦିନ ପ୍ରଧାନମନ୍ତ୍ରୀ 3ଟି ଜନସଭାରେ ଯୋଗ ଦେଇ ଲୋକଙ୍କୁ ସମ୍ବର୍ଦ୍ଧିତ କରିବେ। ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଯୋଗ ଦେବେ। ପ୍ରଥମେ ବାରିପଦା ଛଉ ପଡ଼ିଆରେ ମଧ୍ୟାହ୍ନ 12ଟା ବେଳେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ। ପରେ ବାଲେଶ୍ୱରରେ ସଭା କରିବେ ଏବଂ ଅପରାହ୍ନ 3ଟା 30ରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଫେକ୍ ବିଦେଶୀ କଲ୍ ବ୍ଲକ୍ କର, ପ୍ରତିରୋଧୀ ବ୍ୟବସ୍ଥା ଆଣ। ସୂଚନା ଅନୁସାରେ, ବିଦେଶରୁ ଆସୁଥିବା ଫେକ୍ କଲ୍ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଟେଲିକମ୍ ୟୁଜରକୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ଆସିଥାଏ। ଏଭଳି କଲ୍ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହିସବୁ କଲ୍ ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଛି। ଏହି ଧାରାରେ କମ୍ପାନୀ କଲ୍ ଚିହ୍ନଟ କରିବେ, ଏହାକୁ ତ୍ୱରିତ ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ। ଏହି କଲ୍ ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ବିବୃତ୍ତିରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରୁ ଆସୁଥିବା ଏହି କଲ୍ ଗୁଡ଼ିକ ବିଶେଷ କରି ସାଇବର କ୍ରାଇମ୍ ଏବଂ ଆର୍ଥିକ ଠକେଇ ସହ ଜଡ଼ିତ।
ପରବର୍ତ୍ତୀ ଖବର, ଜାରି ହେଲା ନିର୍ଦ୍ଦେଶନାମା। ଗଞ୍ଜାମରେ ରାତି 8ଟା ପରେ ବନ୍ଦ ରହିବ ଚା ମଦ ଦୋକାନ ଓ ଢାବା। ସୂଚନା ଅନୁସାରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିଲା ବେଳେ ଜୁନ୍ 1ରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ନିର୍ବାଚନ ଆୟୋଗ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରତି ବୁଥରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ତେବେ ଏହା ମଧ୍ୟରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଗଞ୍ଜାମରେ ରାତି 8ଟା ପରେ ଚା ମଦ ଦୋକାନ ଏବଂ ଢାବା ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବେଳେ ଛତ୍ରପୁର ଥାନା ଆଇସିସି ଏ ବାବଦରେ ସୂଚନା ଦେଇଛନ୍ତି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସିଇଓ ଓଡ଼ିଶା ଜାରି କଲେ ନିର୍ଦ୍ଦେଶନାମା। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ମିଳିବ ମହଙ୍ଗା ଭତ୍ତା ଓ ଗସ୍ତ ଖର୍ଚ୍ଚ। ସୂଚନା ଅନୁସାରେ ଏବେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିଲା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ 4ରେ ରେଜଲ୍ଟ ପ୍ରକାଶ ପାଇବ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଲୋକସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଟିକେଟ୍ କଟିବା ପରେ ଅନ୍ୟ ଦଳରେ ସାମିଲ ହୋଇଥିବା ନେତା, ସ୍ୱାଧୀନ ଭାବେ ଲଢ଼ୁଥିବା ନେତାମାନେ ପ୍ରମୁଖ ଦଳମାନଙ୍କର ଚିନ୍ତା ବଢ଼ାଇଛନ୍ତି। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା, ଡିଏ, ଗସ୍ତ ଖର୍ଚ୍ଚ, ଟିଏ ପାଇବେ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ପରିଚାଳନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟକାଳର ମୁଖ୍ୟଙ୍କଠାରୁ ଟିଏ ଡିଏ ପାଇବେ। ଯେହେତୁ ସରକାରୀ କର୍ମଚାରୀମାନଙ୍କର ପ୍ଲେ ସେଲର ସବିଶେଷ ତଥ୍ୟ ସେମାନେ କାର୍ଯ୍ୟରତ କାର୍ଯ୍ୟାଳୟ ମୁଖ୍ୟଙ୍କଠାରେ ଉପଲବ୍ଧ ରହିଛି, ସେଥିପାଇଁ ସେମାନେ ଉକ୍ତ ପ୍ରାପ୍ୟ ଅର୍ଥ ବିଭାଗ ଟିଏ ଡିଏ ସର୍କୁଲାର ଅନୁସାରେ ଅଫିସର ମୁଖ୍ୟଙ୍କଠାରୁ ପ୍ରାପ୍ତ ହେବେ। ପରବର୍ତ୍ତୀ ଖବର, ଜୁନରେ ବନ୍ଦ ରହିବ ସବୁ ମଦ ଦୋକାନ, ଜାଣନ୍ତୁ କେଉଁଠି ଓ କେବେ। ସୂଚନା ଅନୁସାରେ ଲୋକସଭା ନିର୍ବାଚନ ସପ୍ତମ ପର୍ଯ୍ୟାୟ ପାଇଁ ଭୋଟ ଜୁନ୍ 1ରେ ଅନୁଷ୍ଠିତ ହେବ। ନିର୍ବାଚନର ଫଳାଫଳ ମଧ୍ୟ ଜୁନ୍ 4ରେ ପ୍ରକାଶ ପାଇବ। ତେବେ ଜୁନ୍ ମାସରେ ମଦ ଦୋକାନ ରହିବ, ଆସନ୍ତୁ ଜାଣିବା କାହିଁକି। ବର୍ତ୍ତମାନ ସାରା ଦେଶରେ ନିର୍ବାଚନ ପରିବେଶ ଚାଲିଛି। ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ମତଦାନ ଜୁନ୍ 1ରେ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ମଦ ପିଇବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ସାମ୍ନାକୁ ଆସିଛି। ଜୁନ୍ ଆରମ୍ଭରୁ ଯେଉଁ ରାଜ୍ୟରେ ସପ୍ତମ ପର୍ଯ୍ୟାୟ ଭୋଟ ହେବ, ସେହି ରାଜ୍ୟରେ ସପ୍ତମ ମଦ ଦୋକାନ ବନ୍ଦ ରହିବ। ଅନ୍ତିମ ଭୋଟିଂ ଶେଷ ହେବା ପରେ ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସିବ ଏବଂ ଏହି ଦିନ ଦିଲ୍ଲୀର ସମସ୍ତ ମଦ ଦୋକାନ ବନ୍ଦ ରହିବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।